ବରଗଡ଼ ଖେଦାପଲିଠାରେ ରାସ୍ତା ଅବରୋଧ। ବେଆଇନ ଭାବେ ଜମି ଜବରଦଖଲକୁ ବିରୋଧ କରି ବରଗଡ଼ ଭଟଲି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜମି ମାଫିଆମାନେ ଚାଷ ଜମିରେ ରାତି ଅଧିଆ ମାଟି ପୋତି ଦେବାରୁ ଫସଲ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶହ ଶହ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ସହଯୋଗୀ ବ୍ୟୋମକେଶ କର ରହୁଛନ୍ତି। ବ୍ୟୋମକେଶ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ତାଜା ଚିତ୍ର, ଯୋଉ ହିସାବରେ ଜିଲ୍ଲା ପ୍ରଶାସନର ବିରୋଧରେ ଗ୍ରାମବାସୀ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ବରଗଡ଼ର ତହସିଲଦାର ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଗୋଟିଏ କଥା ରହୁଛି, 11 ଏକର ଚାଷ ଜମି ସେଠାକାର ଯୋଉ ରହିଛି ପାରିବାରିକ
ଦେଇଛି, ସେଥିରେ ଅଂଶୀଦାର ରହିଛନ୍ତି ମାତ୍ର 4-5 ଜଣ ଅଂଶୀଦାର ରହିଛନ୍ତି, କିନ୍ତୁ ତଥାପି ଜଣେ ଏକାଧିକ ଜମି ବିକିବା କିଭଳି ଭାବରେ ସମ୍ଭବ, ତାକୁ ନେଇକରି ବର୍ତ୍ତମାନ ବିରୋଧ ହେଇଛି। ତା ସହିତ ବାରମ୍ବାର ସେମାନେ ଥାନାକୁ ଦ୍ୱାରସ୍ଥ ହେଇଛନ୍ତି ଯେ ଜଣେ ଜମି ମାଫିଆ ପିସ୍ତଲ ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରୁଛି। ତଥାପି ଗ୍ରାମବାସୀଙ୍କୁ ସହାୟତା ମିଳିପାରୁନାହିଁ ଏବଂ ଗତକାଲି ରାତିରେ ବଢିଲା ଚାଷ ଜମିରେ ଯେତେବେଳେ ଧାନ ଅମଳ ହେବାକୁ ଅଛି ଏବଂ ଧାନ ଯେତେବେଳେ କେଣ୍ଡା ଝୁଲୁଛି, ସେଇ ସମୟରେ ଚାଷୀର ଚାଷ ଜମିରେ ମାଟି ଶହ ଶହ ଟ୍ରକ୍ ମାଟି କିଭଳି ଭାବରେ ଢାଳି ଦିଆଯାଇଛି, ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଚାଷୀ ବର୍ତ୍ତମାନ ବିଷ ଧରିକି ଏଠି ବସି ରହିଛି, ଯଦି ତାକୁ ନ୍ୟାୟ ନ ମିଳିବ ତାହେଲେ ଆତ୍ମହତ୍ୟା କରିବ, ଏଭଳି ସ୍ଥିତି ଆପଣ ଦେଖିପାରୁଥିବେ। ଗତକାଲି ସେମାନେ ଥାନାକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ, ତଥାପି କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ଯୋଉ ହାଇୱାରେ ମାଟି ଲୋଡିଂ ହେଇଥିଲା ସେ ମାଟି ଲୋଡିଂ ହାଇୱାକୁ ଗ୍ରାମବାସୀ ଅଟକ ରଖିଛନ୍ତି। ତ ମୋଟାମୋଟି ଭାବେ କହିପାରିବା ଏଠି ଶହ ଶହ ଏକର ଚାଷ ଜମିରେ ମାଟି ଖୋଳି ନିଆଯାଇକିରି ମାଟି ପୋତି ଦିଆଯାଉଛି। ଏଭଳି ଦୃଶ୍ୟ ଭଟଲି ଏବଂ ବରଗଡ଼ରେ ଆପଣ ଦେଖିପାରୁଥିବେ। ବରଗଡ଼ ଘଟଣାସ୍ଥଳକୁ ବର୍ତ୍ତମାନ ବରଗଡ଼ ତହସିଲଦାର ଆସିକିରି ପହଞ୍ଚିଛନ୍ତି। ତାଜା ଚିତ୍ର ଦେଖୁଥିବେ, ଚାଷୀ ଦେଖାଉଛନ୍ତି, ତାଙ୍କର ନ୍ୟାୟ ମାଗୁଛନ୍ତି କିଭଳି ଭାବରେ ବଢିଲା ଚାଷ ଜମିରେ ଧାନ କେଣ୍ଡା ଯେତେବେଳେ ଅମଳ ହେବାକୁ ଚାହୁଁଛି, ସେଇ ସମୟରେ ଚାଷୀ ଯେତେବେଳେ ହସୁଛି ଏବଂ ସେଇ ସମୟରେ ବର୍ତ୍ତମାନ ଚାଷ ଜମିରେ ରାତି ଅଧିଆ ମାଟି
ନିହାତି ଭାବରେ ଚାଷୀମାନେ ପ୍ରତିବାଦ କରୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ କରାଯାଇ ନାହିଁ ସେମାନେ ସେଠାରୁ ହଟିବେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରି ସମସ୍ୟାର ବାଟ ଫିଟାଉ। ଖବର ଉପରେ ନଜର ରଖନ୍ତୁ ବ୍ୟୋମକେଶ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ବରଗଡ଼ରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।